ସ୍ୱାସ୍ଥ୍ୟ ମନ୍ତ୍ରୀ ଥାଇକରି ବି ବହୁତ ଅସୁବିଧା ହେଉଛି। ଆରୁ ଓଡ଼ିଶାର ଅବସ୍ଥା କାଣା ନାଇଁ ହେଉଥିବା।
ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ସୁଖା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଡୁଙ୍ଗୁରିପାଲି ବ୍ଲକ ସୁଖା ଗ୍ରାମରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ଆସୁନାହାନ୍ତି। ଫଳରେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା।
ଗାଁରେ ଡାକ୍ତର ନେଇନ, ସେଥିର୍ଲାଗି ଆମେ ଭାରି ଅସୁବିଧା। ସେଥିର୍ଲାଗି ଇନ ରହିବେ ଆର୍ ଇନ କାମ କବାର୍ କରି ଚଲବେ।
ଇଆଡ଼େ ଦେଖୁଛନ୍, କେନ୍ ମାନେ ଦେଖୁଛନ୍ ଏଟା ଯେନ୍?
ହୁଁ, ଆମର ଗାଁ ଲୋକେ, ଡୁଙ୍ଗୁରିପାଲି ଲୋକେ, ଏଇଟା ସେ ଆମର ଯେନ୍ ଥିଲେ।
ମିଶିକରି ତାର ମାନେ ଦେଖୁଛନ୍ ତାର ମାନେ।
ମନ୍ତ୍ରୀ ମାନେ ଦେଲା କାଁ କରିବେ, ନେତା ଦେଲେ କାଁ କରବା? ସବୁ ତ ଅଭାବ ହେଇଯାଉଛି। ଆର୍ କାଁ ହେଲା ଯେ ଏଇଟା ସବୁ ଏନ୍ତା ଘଟଣା ମାନେ ଘଟୁଛି।
ମିଳିଥିବା ସୂଚନା ମୁତାବକ, ଡାକ୍ତରଖାନାରେ ଜଣେ ଲେଖାଏଁ ଫାର୍ମାସିଷ୍ଟ, ପିଅନ, ଜଗୁଆଳି, ଝାଡ଼ୁଦାର ଏବଂ ଜଣେ ଡାକ୍ତର ନିଯୁକ୍ତି ପାଉଛନ୍ତି। ହେଲେ ଏଠାରେ ନିଯୁକ୍ତି ପାଇଥିବା ଡାକ୍ତର ଅକ୍ଷୟ ବାରିକ ସପ୍ତାହ ଦିନେ କି 2 ଦିନ ଚିକିତ୍ସା ପାଇଁ ଆସିଥାନ୍ତି। ଯେଉଁଦିନ ଆସନ୍ତି, ସେହିଦିନ ସପ୍ତାହକର ଦସ୍ତଖତ କରି ଚାଲିଯାଆନ୍ତି। ବାକି ଦିନମାନଙ୍କରେ ଫାର୍ମାସିଷ୍ଟ ଭରସାରେ ଚାଲିଥାଏ ଚିକିତ୍ସାଳୟ। ଦିନ 12ଟାରେ ସମସ୍ତ କର୍ମଚାରୀ ଡାକ୍ତରଖାନା ସମ୍ପୂର୍ଣ୍ଣ ବନ୍ଦ ଥିବା ଅଭିଯୋଗ ହୋଇଛି। କାହା ଛତ୍ରଛାୟାରେ ଡାକ୍ତର ଜଣକ ଏମିତି ସ୍ୱାସ୍ଥ୍ୟସେବା ଯୋଗାଇବା ବଦଳରେ ଗୁରୁତର ରୋଗୀଙ୍କ ଚିକିତ୍ସା ଅଭିଜ୍ଞ ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ନିରୀହ ଗୁରୁତର ରୋଗୀ ବାଧ୍ୟରେ ଚିକିତ୍ସା ହେଉଛି।
ମୁଇଁ ହସ୍ପିଟାଲ ସ୍ୱାସ୍ଥ୍ୟ ମନ୍ତ୍ରୀ ଥାଇକରି ବି ବହୁତ ଅସୁବିଧା ହେଉଛି। ଆରୁ ଓଡ଼ିଶାର ଅବସ୍ଥା କାଣା ନାଇଁ ହେଉଥିବା।
ଏନେ ଡକ୍ଟର ଅଛନ୍ କି ନାଇଁ?
ଡକ୍ଟର ନାଇଁନ।
କେତେ ଦିନ ଥରେ ଆସନ୍?
ପ୍ରାୟ ସପ୍ତାହ ଥରେ କି ଦୁଇଥର ଆସୁଛନ୍।
ଆର୍ ଏନେ ଦେଖୁଛନ୍ କେନ୍ ମାନେ ଏଟା?
ଏଇଟା କମ୍ପାଉଣ୍ଡର ଦେଖସନ୍।
ସେମାନେ ସବୁଦିନେ ଦେଖସନ୍?
ହଁ, କମ୍ପାଉଣ୍ଡରଟା ସବୁଦିନ ତାର ମାନେ ଚିକିତ୍ସାରେ କରସନ୍।
କରସନ୍ ବା ଡାକ୍ତର ଆସବାର ଚାନ୍ସ ନାଇଁ ତାର?
ହଁ, ଡକ୍ଟର ହେନ୍ତେ ବି ଆସୁଛନ୍।
କେତେ ଦିନ ଥରେ ଆସନ୍ ଡାକ୍ତର ମାନେ?
ସପ୍ତାହେ 2 ଦିନ କି 3 ଦିନ ଆସୁଛନ୍। ବହୁତ ଅସୁବିଧା ହେଉଛି।
ବୋଇଲେ ବାକି ଯେନ୍ ଦେଖୁଛନ୍ ମାନେ ଫାର୍ମାସିଷ୍ଟ ମାନେ ଦେଖୁଛନ୍ ତାର?
ହଁ, କମ୍ପାଉଣ୍ଡରଟେ ତାମାନେ ହଁ, କରିକରି ମେଡ଼ିସିନ ବି ଭଲସେ ନାଇଁ ମିଲବା।
ସବୁଦିନ ଦେଖାଯାଉଛି। ଆଉ ଯଦି କେନ୍ସି ପେସେଣ୍ଟ ଯଦି ସିରିୟସ୍ ହେଲେ କେନ୍ତା କରସନ୍?
ଡୁଙ୍ଗୁରିପାଲି ପେସେଣ୍ଟ ଦେସନ୍।
ଯଦି ବିନିକା ନିର୍ବାଚନ ମଣ୍ଡଳୀରେ ଉପଯୁକ୍ତ ଚିକିତ୍ସା ବଦଳରେ ଅଭିଜ୍ଞ ଫାର୍ମାସିଷ୍ଟ ଚିକିତ୍ସା କରନ୍ତି, ତେବେ ରୋଗୀ ଭଲ ହେବା ପରିବର୍ତ୍ତେ ଆହୁରି ଗୁରୁତର ହୋଇ ମୃତ୍ୟୁ ମୁହଁରେ ପଡ଼ନ୍ତି। ମନ୍ତ୍ରୀ ଏକଥାକୁ ହଜମ କରୁଛନ୍ତି। ଅଞ୍ଚଳରେ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇ ଏଭଳି ଅବହେଳା, ତେବେ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ତାହା ଆପଣମାନେ ଚିନ୍ତା କରନ୍ତୁ। ପୂର୍ବରୁ ଏହା ବିରୁଦ୍ଧରେ ର୍ୟାଲି ବିକ୍ଷୋଭ ହୋଇଥିଲେ ହେଁ ମନ୍ତ୍ରୀ ଅଣଦେଖା କରୁଥିବା ଅଭିଯୋଗ କରି ଆଗାମୀ ଦିନରେ ତାର ଜବାବ ଦେବାକୁ ଚେତାବନୀ ଦେଇଛନ୍ତି। ଅପରପକ୍ଷେ ଅଞ୍ଚଳର ବିକାଶ ପାଇଁ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ଅସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଥିବା ପ୍ରକାଶ କରିଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ଜନସମ୍ପର୍କ ଅଭିଯାନ, ଲୋକଙ୍କର ପାଖକୁ ଯାଅ, ଲୋକଙ୍କର ସୁବିଧା ଅସୁବିଧା ବୁଝି ଦେଖ ଏବଂ ଅଞ୍ଚଳର ବିକାଶ ପାଇଁ ଚିନ୍ତା କର। ତେଣୁ ଆଜି ସାରା ଓଡ଼ିଶାରେ ପଦଯାତ୍ରା ଜନସମ୍ପର୍କ ଅଭିଯାନ ହେଉଛି ଏବଂ ଆମେ ପ୍ରତିବର୍ଷ ଡୁଙ୍ଗୁରିପାଲିରେ ପଦଯାତ୍ରା ବଢ଼ିଆ ସେ ବଢ଼ିଆ କରସୁଁ। ଏବଂ ଏଥର ମୁଇଁ ଆଶା କରୁଛେଁ ଯେ ଆମର ଓଡ଼ିଶାର ସବୁଠାରୁ ବଢ଼ିଆ ପଦଯାତ୍ରା ଏଥର ଡୁଙ୍ଗୁରିପାଲିରେ ହେଇଛି। ଏତେ ସମାଗମ ମୁଇଁ କେବେ ନାଇଁ ଦେଖି ଏବଂ ଆପଣମାନେ ମଧ୍ୟ ଦେଖିଛନ୍ ଅତୀତରେ ସମାଗମ। ଡୁଙ୍ଗୁରିପାଲି ସବୁଥର ଓଡ଼ିଶାରେ ନାଁ କରିଛେ ପଦଯାତ୍ରାରେ ଏବଂ ଆମେ ଗାଁ ଗାଁରେ ବୁଲିକିରି ଲୋକଙ୍କର ସୁଖ ଦୁଃଖରେ ଆମେ ସାମିଲ ହେଉଛୁଁ ଏବଂ ଓଡ଼ିଶାରେ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବରଗଡ଼ରୁ ଆରମ୍ଭ କରିଥିଲେ, ଆଜି ମାଲକାନଗିରି ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମାଲକାନଗିରି ଯାଇ ଲକ୍ଷ୍ମୀ ବସ୍ କାଲି ଆରମ୍ଭ କରିଛନ୍ ଏବଂ ଆମେ ସମସ୍ତେ ଗାଁ ଗାଁରେ ବୁଲିକିରି ଲୋକମାନଙ୍କ ସାଙ୍ଗେ ସମ୍ପର୍କ।
Bureau report, Utkal Mail TV.